କରିବେନି ଆରୋପ ପ୍ରତ୍ୟାରୋପ। ପୁଣି ଥରେ ଏକାଠି କରିବେ ରାଜ୍ୟ ଶାସନ। ବିଜୁ ବାବୁଙ୍କୁ ଭାରତରତ୍ନ ଦେଇ ମେଣ୍ଟର ମୂଳଦୁଆ ପକାଇବ ବିଜେପି। ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ଓଡ଼ିଶା ମାଟିରେ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ଆଶା ଓ ଆକାଂକ୍ଷାରେ ଉଭୟ ଦଳୀୟ କର୍ମୀ। 1997 ମସିହାରେ ବିଜେପି ସହଯୋଗରେ ଗଠିତ ହୋଇଥିଲା ବିଜେଡି। ଏହାପରେ ଦୁଇ ଦୁଇଟି ସାଧାରଣ ନିର୍ବାଚନ ଏକାକୀ ଲଢ଼ିଥିଲେ ଦୁଇ ଦଳ। ରାଜ୍ୟରେ ମଧ୍ୟ ଗଠିତ ହୋଇଥିଲା ମେଣ୍ଟ ସରକାର। 2009ରେ ମେଣ୍ଟ ଭାଙ୍ଗିଥିଲା ବିଜେଡି। ଏହା ପରଠାରୁ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରି ରାଜ୍ୟରେ ରାଜ କରୁଛି ବିଜେଡି। ସଭା ସମିତିଠାରୁ ନେଇ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି ଉଭୟ ଦଳର ନେତା ଓ କର୍ମୀ। କିନ୍ତୁ ଏସବୁ ଭିତରେ ଏବେ ଲାଗିବ ବଗ୍ରାମ। ପୁଣି ଥରେ ଯୋଡ଼ି ହେବାକୁ ଯାଉଛି ସେଇ ପୁରୁଣା ସମ୍ପର୍କ। କାରଣ ବିଜୁ ବାବୁଙ୍କୁ ଭାରତରତ୍ନ ଦେବା ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲା। ସମ୍ଭବତଃ ଏହା ଉପରେ ମାର୍ଚ୍ଚ 5 ତାରିଖରେ ପଡ଼ିପାରେ ଯବନିକା। କାରଣ ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ସମୟରେ ଚଣ୍ଡିଖୋଲ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଠାରେ ଏକ ସାଧାରଣ ସଭାରେ ମୋଦି ଉଦ୍ବୋଧନ ଦେବେ। ଏହାସହ କିଛି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା କରାଯିବ ବୋଲି ଚର୍ଚ୍ଚା ହେଉଛି। ତା ପୂର୍ବରୁ ମୋଦି ଓଡ଼ିଶା ଆସିବା ଅନେକ ଦିଗକୁ ଇଙ୍ଗିତ କରୁଛି। ଅନ୍ୟପକ୍ଷରେ ମାର୍ଚ୍ଚ 5 ତାରିଖରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ପଡୁଛି। ଏହି ଦିନ ମୋଦି ଓଡ଼ିଶା ଆସିବା କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ଓଡ଼ିଶାରେ ବିଜେଡି ଓ ବିଜେପି ମେଣ୍ଟ ସରକାର ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ମୋଦି ବିଜୁ ବାବୁଙ୍କ ଜନ୍ମଦିନରେ ଓଡ଼ିଶା ଆସିବା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ସମ୍ଭବତଃ ଏହି ଦିନ ବିଜୁ ବାବୁଙ୍କୁ ଭାରତ ରତ୍ନ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳୁଛି। କିନ୍ତୁ ମେଣ୍ଟକୁ ନେଇ ଏବେ ଦ୍ୱନ୍ଦ୍ୱରେ ଉଭୟ ଦଳୀୟ କର୍ମୀ ଓ ନେତାମାନେ ରହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।